ଆମେ ଆଜି ଅଲ୍ ଓଡ଼ିଶା 30ଟି ଜିଲ୍ଲାର ଭାଇ ଭଉଣୀମାନେ ସରକାରଙ୍କୁ ଆସିକି ନିବେଦନ କରୁଛୁ। ଏଇଠି ଆଜି ରାଜରାସ୍ତାରେ ଓହ୍ଲେଇଲୁ। ଦୀର୍ଘ 15 ବର୍ଷ ଧରି ଆମେ ବିଗତ ସରକାରଙ୍କର ଦ୍ୱାରା ଅବହେଳିତ ହେଇକି ରହିକି ଆସିଥିଲୁ, ଯେଉଁକି ସରକାରଙ୍କ ନିମ୍ନତମ ସର୍ବର ମଜୁରୀଟା ବି ଆମେ ପାଇନୁ। ଯେ ନୂତନ ସରକାର ଆଇଲେ, ଆମେ ତାଙ୍କ ବହୁତ ଆଶା ଆକାଂକ୍ଷା ନେଇକି ଆଇଲେ ଯେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଶା ସରକାର ମୁଖ୍ୟ କରି ଆସିଲେ ଯେ ବହୁତ ଆଶା ଆକାଂକ୍ଷା ନେଇକି ଆମେ ଆସିଥିଲୁ। ଭାଇ ଭଉଣୀମାନେ, କୃଷକ ଭାଇ, ଚାଷୀ ଭାଇ ଭଉଣୀମାନେ, ଯେମିତି ଆମେ ତାଙ୍କର 15 ବର୍ଷ ଧରି ସେବା କରି ଆସିଛୁ ସରକାରଙ୍କର ସମସ୍ତ ଯୋଜନାକୁ ଆମେ ଘର ଘରେ ପହଞ୍ଚାଉଛୁ। ଉଦ୍ୟାନ ବିଭାଗ ସରକାରଙ୍କର ଗୋଟେ ବିଭାଗ ଅଛି, ଏଗ୍ରିକଲଚର ବିଭାଗ ପରେ ସରକାରଙ୍କ ଉଦ୍ୟାନ ବିଭାଗ ଗୋଟେ ବିଭାଗ ଅଛି ଯେ ସରକାର ସବୁ ଚାଷୀ ଘର ଘର ଚାଷୀମାନଙ୍କ ଭାଇ ଭଉଣୀମାନଙ୍କ ପାଖେ ପହଞ୍ଚାଉଛୁ। 30ଟି ଜିଲ୍ଲାର କୌଣସି ଗୋଟେ ବ୍ଲକ ନାହିଁ ଯେ ଆମ ଭାଇ ଭଉଣୀମାନେ ସେବା କରୁନାହାନ୍ତି। କିନ୍ତୁ ସରକାରଙ୍କ ଦ୍ୱାରା, ବିଗତ ସରକାର ଦ୍ୱାରା ସାତଟି ବ୍ୟାଚ୍ ଯେଉଁମାନେ କି ସ୍କୁଲ ଅଫ୍ ହର୍ଟିକଲଚର ଖୋର୍ଦ୍ଧା, ଯେଉଁଠି କୌଣସି ପ୍ରି ସର୍ଭିସ୍ ଗାର୍ଡ଼େନର ଟ୍ରେନିଂ ଦିଆଯାଏ, ତାପରେ ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯାଏ ରେଗୁଲାର। ଆମର ଭାଇ ଭଉଣୀମାନେ ସପ୍ତମ ବ୍ୟାଚ୍ ଯାଏଁ ସମସ୍ତେ ପାଇଲେ, କିନ୍ତୁ ଆମେ ଅଷ୍ଟମ ବ୍ୟାଚ୍ ଯେଉଁମାନେ ଆମେ ଏପର୍ଯ୍ୟନ୍ତ 15 ବର୍ଷ ଯାଏଁ ରହି ଆସିଲୁ, ଆମକୁ ରେଗୁଲାରାଇଜ୍ କରାଯାଇ ଗଲା ନାହିଁ। ଆମକୁ ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଦରମା 4400 ଦରମାରେ ଆମେ ଆଜି 15,000 ଦରମାରେ ପହଞ୍ଚିଛୁ। କିନ୍ତୁ ସରକାର ଆମେ ଯେଉଁ କାମ କରୁଛୁ, ଆମର HW ମାନେ, AHO ମାନେ ଲାଖେ ଲାଖେ ଦରମାଟା ପାଉଛନ୍ତି, ଆମେ ସେଇ କାମ କରୁଛୁ। ଆମେ ସେଇ କାମ, ସେଇ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛୁ। ଆଉ ସେଇଥିରେ ଆମେ ବାପା, ବୁଢ଼ା ବାପା, ଭାଇ ଭଉଣୀ ଆମର ଯେଉଁମାନେ ଅଛନ୍ତି ଆମ ଡିପେଣ୍ଡେଣ୍ଟ, ତାଙ୍କୁ ଆମେ ଏଇ ଦରମାରେ କେମିତି ଆମେ ଭରଣ ପୋଷଣ କରିବୁ, ଆମ ନିଜ ଭରଣ ପୋଷଣ କେମିତି କରିବୁ? ଆମେ ଜଣେ ଜଣେ ଭାଇ ଓ ଭଉଣୀମାନେ ଦିନକୁ 100 କିଲୋମିଟର କଭର କରୁଛନ୍ତି। 100 କିଲୋମିଟର ଯଦି କଭର କରୁ, ସରକାରଙ୍କ ବର୍ତ୍ତମାନ ତେଲ ନୀତି ହିସାବରେ ଆମେ କେତେ ଟଙ୍କା ଦରମା ପାଉଛୁ ଯେ ଆମେ ସେତିକି କଭର କରିବୁ ଏବଂ ଫ୍ୟାମିଲି ଆମେ ମେଣ୍ଟେନ୍ କରିବୁ? ତେଣୁ ସରକାର ଆମେ ବହୁତ ଆଶା ଆକାଂକ୍ଷା ନେଇକି ଆସିଛୁ। ନୂତନ ସରକାର, ନୂତନ ନିୟମ, ସେମାନେ ଚାହୁଁଛନ୍ତି କି ଯେ ଯେମିତି ଚାଷୀ ଭାଇମାନଙ୍କ ଉପକାର ପାଇଲେ ଆମେ ଯେତିକି ଅଛନ୍ତି ଅବହେଳିତ ସରକାରୀ କର୍ମଚାରୀ ରହିଅଛନ୍ତି, ତାଙ୍କୁ କହିଲେ ଯେ ନୂଆ ସରକାର, ମୋହନ ସରକାର କହିଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ରହିବ ନାହିଁ। ତାଙ୍କର ବିଗତ ଯେତେବେଳେ ଥିଲେ ସେମାନେ କହିଲେ, ଏଇ ତାଙ୍କ ବାଇଟ୍ ଦେଇଥିଲେ ଯେ ଚୁକ୍ତିଭିତ୍ତିକ କର୍ମଚାରୀ ରହିବେ ନାହିଁ, 6 ବର୍ଷ ପରେ ସେମାନେ ରେଗୁଲାରାଇଜ୍ ହେବେ। ନୂତନ ସରକାର ତେଣୁ ଆଇଲେ, ତେଣୁ ଆମେ ଆଶା ଆକାଂକ୍ଷା ନେଇକି ଆସିଛୁ ଯେ ସେମାନେ ଆମକୁ ରେଗୁଲାରାଇଜ୍ କରିବେ। ଆମେ ସମସ୍ତ ସରକାରଙ୍କ ବିଧିବିଧ ନିୟମ ମାନିକି ଆମେ ଯୋଗ୍ୟ ସିଲେକ୍ସନ୍ ହେଇଥିଲୁ। ତେଣୁ ସରକାରଙ୍କୁ ଧନ୍ୟବାଦ।
ନିଜେ ଆମ ଡିରେକ୍ଟର 2017 ମସିହାରେ 2608ର ଯେଉଁ ସାର୍କୁଲାର କହୁଛି, ଯେଉଁମାନେ before 2013, before the contractual appointment rule ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆମେ 2010ରେ ଆପଏଣ୍ଟମେଣ୍ଟ ପାଇଥିଲୁ। ତ 2010ରେ ଯେହେତୁ ଆମେ ଆପଏଣ୍ଟମେଣ୍ଟ ପାଇଥିଲୁ, ସେମାନେ ଯେଉଁମାନେ ରେଗୁଲାର ହେବା ପାଇଁ ଗୋଟେ 2608 GA department resolution ବାହାରିଗଲା। ସେଥିରେ ମୁଖ୍ୟତଃ ତିନିଟା ପଏଣ୍ଟ ବାହାରିଗଲେ ଯେ ଯେଉଁମାନେ ଏଇ ତିନିଟା ନିୟମ ମାନିଥିବେ, ଏମାନେ ରେଗୁଲାର ହେବେ। ଆମେ ସବୁ ନିୟମ ମାନିଛୁ ବୋଲି ନିଜେ ଡିରେକ୍ଟର ଲେଖିକରି କମିଶନରଙ୍କୁ ଲେଖିକରି ଦେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ 8 ବର୍ଷ ହେଇଗଲା, ଆମକୁ ରେଗୁଲାର କରାଯାଉ ନାହିଁ। ବିଭିନ୍ନ ଆଳ ଦେଖେଇକରି ସେମାନେ ଆମକୁ ଖେଳୁଛନ୍ତି। ତ ସେଇଥିପାଇଁ ଆଜି ଆମେ ସରକାରଙ୍କ ପାଖକୁ ଦୃଷ୍ଟିକୁ ଆଣିବା ପାଇଁ ହିଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।